ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ଲଙ୍ଗୁଳି ମଠ ଭାଙ୍ଗିବା ପରେ ଆଜି ଐତିହାସିକ ଏମାର ମଠ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଠକୁ ଭାଙ୍ଗିବା ପାଇଁ ଆଜି ମଠର ମହନ୍ତଙ୍କୁ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ନୋଟିସ୍ କରିଛି। ତେବେ ଏହି ନୋଟିସ୍କୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗ୍ରହଣ କରିନାହାନ୍ତି ମହନ୍ତ। ତାପରେ କାନ୍ଥରେ ଲଟକା ଲଗାଇ ଦେଇଛି ମ୍ୟୁନିସିପାଲିଟି। ଶ୍ୱାସ ରୋଗ ଥିବାରୁ ସେ ବାହାରକୁ ବାହାରି ପାରିବେ ନାହିଁ ବୋଲି ନୋଟିସ୍ ଗ୍ରହଣ କରିନାହାନ୍ତି ମହନ୍ତ। ତେବେ ଅନ୍ୟପଟେ ଏହି ମଠରେ ଥିବା ଐତିହାସିକ ରଘୁନନ୍ଦନ ଲାଇବ୍ରେରୀକୁ ସ୍ଥାନାନ୍ତର କରାଯାଇଛି। ପୁରୁଣା ଲାଇବ୍ରେରୀରେ ଥିବା ଆଲମିରା ଏବଂ ବହିକୁ ଅନ୍ୟ ଏକ ମଠକୁ ସ୍ଥାନାନ୍ତର କରାଯାଇଛି। ଏମାର ମଠ ସହ ଏଥିରେ ଥିବା ଦୋକାନ ଘରଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ମେଘନାଦ ପାଚେରୀଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଏମାର ମଠକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ଘୋଷଣା କରିଥିଲେ। ତେବେ ମଠ ପରିସରରେ ଥିବା ମନ୍ଦିର ଏବଂ ପୂଜା ପାଉଥିବା ଠାକୁରଙ୍କୁ ପୂର୍ବ ଭଳି ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବଡ଼ ଆଖଡ଼ା ମଠ ଭଙ୍ଗାଯିବ। ସେଥିପାଇଁ ବଡ଼ ଆଖଡ଼ା ମଠରେ ଥିବା ସିଂହଦ୍ୱାର ଥାନାର ଜିନିଷପତ୍ର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ତେବେ ମୌସୁମୀ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ଥିତି ସେ ସମାନ ରହିଛି। ଯେଉଁ ଆସବାବପତ୍ର ସକାଳୁ ସେମାନେ ଖାଲି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେଇ କାମ ଚାଲିଛି, ସରିନାହିଁ। ଅପେକ୍ଷା ରହିଛି କି ସବୁ ଆସବାବପତ୍ର ତାଙ୍କର କଢ଼ା ସରିଲେ ଆଉ ଲାଇବ୍ରେରୀରୁ ଓ ଅନ୍ୟ ଯେଉଁ ଦୋକାନୀମାନେ ଅଛନ୍ତି, ଯେଉଁମାନେ ଏମାର ମଠ ତଳେ ଦୋକାନ କରିଥିଲେ, ସେମାନେ ମଧ୍ୟ ନିଜର କିଛି ସାମଗ୍ରୀ ଖାଲି କରୁଛନ୍ତି। ସମସ୍ତ ସାମଗ୍ରୀ କଢ଼ା ସରିଲେ ତାପରେ ଯାଇକି ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଭିଜୁଆଲ ବର୍ତ୍ତମାନ ଦେଖିପାରୁଥିବେ କି ବୁଲଡୋଜର ଲାଗିଛି, ଟ୍ରାକ୍ଟର ଲାଗିଛି, କିଭଳି ଭାବେ ଯେଉଁ କାଠ ଆଲମିରା, ବହୁ ବର୍ଷ ବର୍ଷ ଧରି ଯେଉଁ ପୁରୁଣା କାଠ ଆଲମିରାରେ ଲାଇବ୍ରେରୀରେ ଯେଉଁ ଗ୍ରନ୍ଥ ବା ପାଠ୍ୟପୁସ୍ତକ ରହୁଥିଲା, ସେ ପାଠ୍ୟପୁସ୍ତକ ତ ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ସବୁ ଖାଲି କରିସାରିଛି। ବର୍ତ୍ତମାନ ସେ କାଠ ଆଲମିରା ଗୁଡ଼ାକୁ ସିଫ୍ଟ କରାଯାଉଛି ଛାତ ଉପରୁ। ଆପଣ ଦେଖିପାରୁଥିବେ, ଦୁଇ ମହଲାର ମଠ ରହିଛି। ବର୍ତ୍ତମାନ ସମୟରେ ପ୍ରାୟ ପାଖାପାଖି ସବୁ ଖାଲି ହେଇସାରିଲାଣି। ଅପେକ୍ଷା ରହିଛି ସମ୍ପୂର୍ଣ୍ଣ କାମ ସରିଲା ପରେ ତାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ମୋ ସହ କିଛି ଦୋକାନୀ ଅଛନ୍ତି, ଯେଉଁମାନେ ଏମାର ମଠରେ ନିଜର ବ୍ୟବସାୟ କରୁଥିଲେ ବହୁତ ବର୍ଷ ଧରିକି, ତାଙ୍କ ସହ କଥା ହେବା। ସାର୍, ବହୁତ ବର୍ଷ ଧରି ଆପଣ ଏଠି ବେପାର କରି ଆସୁଛନ୍ତି, ବ୍ୟବସାୟ କରି ଆସୁଛନ୍ତି। ବର୍ତ୍ତମାନ ଖବର ଆସିଲା 75 ମିଟର ପରିଧି ଭିତରେ ଭଙ୍ଗା ହେବ, ଆପଣଙ୍କର ଭଙ୍ଗା ଯାଉଛି। ଆପଣଙ୍କର କେଉଁ ଦୋକାନ ଥିଲା ଆଉ ବର୍ତ୍ତମାନ ସମୟରେ କ'ଣ କାମ କରିବେ ଆପଣମାନେ ଏଇ ଦୋକାନ ଭଙ୍ଗା ସରିଲା ପରେ?
ମୋର ଷ୍ଟୁଡ଼ିଓ ଥିଲା ଏବଂ ଆଗରେ ଭକ୍ତମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଜୋତା ଷ୍ଟାଣ୍ଡ ବି କରିକି 15 ଜଣ ପୁରୁଣା ବୃଦ୍ଧ ବୟସ୍କ ଷ୍ଟାଫ୍ ଥିଲେ, ଯେଉଁମାନେ ତାଙ୍କ ପରିବାର ନେଇ ଚଳୁଥିଲେ। ତ ବର୍ତ୍ତମାନ ଅଚାନକ ସେମାନେ ଭାଙ୍ଗିବା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଇଛୁ ଏବଂ ଯନ୍ତ୍ରଣାଦାୟକ ଘଟଣା ବି ଘଟିଛି। ୟା ପରେ ମଧ୍ୟ ଆମର ଯେଉଁଟା ଲାଇଭଲିହୁଡ଼, ସେଇଟା ମଧ୍ୟ ଆମର ବ୍ୟାଘାତ ସୃଷ୍ଟି ହେଉଛି। କିପରି ଭାବରେ ଆମେ ବ୍ୟାଙ୍କର ଲୋନ୍ ସୁଝିବୁ, ପରିବାର ଚଳେଇବୁ, ପିଲାମାନଙ୍କ ପାଠପଢ଼ା ଭବିଷ୍ୟତ, ସେଥିପାଇଁ ବର୍ତ୍ତମାନ ଆମେ କୌଣସି ସଠିକ୍ ନିର୍ଣ୍ଣୟ ବି କରିପାରୁନାହୁଁ। ତ କ'ଣ ବି କରିବୁ, କିଛି ବି ଚିନ୍ତା କରିପାରୁନୁ।
ସରକାରଙ୍କ କହିବା କଥା କି ବହୁତ ବିପଦ ସଂକୁଳ ଅବସ୍ଥାରେ ଥିଲା ଏଇ ମଠଟି, ବହୁତ ପୁରୁଣା ଯେହେତୁ।
ନାଇଁ, ଏଇ ବିପଦ ସଂକୁଳ ଅବସ୍ଥାରେ ନଥିଲା, କାହିଁକିନା 2014 ମସିହା ପୂର୍ବରୁ ହାଇକୋର୍ଟ ଯେତେବେଳେ ଗୋଟେ ରାୟ ଦେଇଥିଲେ ଯେ ରଘୁନନ୍ଦନ ଲାଇବ୍ରେରୀ ହେଉଛି ଏକ ଐତିହାସିକ ଅନୁଷ୍ଠାନ, ତାର କିଛି କ୍ଷତି କରାନଯାଉ ଏବଂ ତଳ ଦୋକାନୀମାନେ ଯେଉଁମାନେ ଅଛନ୍ତି ସେମାନେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ତ ଆମେ 5 ଦୋକାନୀ ଭାଇ ମିଶିକିରି ତା ଯାହା କିଛି କ୍ଷତି ହେଇଥିଲା ଆମେ ତାକୁ ପୁରା ତିଆରି କରିଦେଇଥିଲୁ ଏବଂ କୌଣସି ପ୍ରକାର ତାର କିଛି ଡିଲାପିଡେଟେଡ୍ କଣ୍ଡିସନ୍ ବି ନଥିଲା। ତ କିନ୍ତୁ ଅଚାନକ ସେମାନେ 75 ମିଟର ଭାଙ୍ଗିବା ବାହାନାରେ ସେମାନେ ଏଇଟାକୁ ମିଛ କହିକିରି କହୁଛନ୍ତି ଯେ ଏଇଟା ଡିଲାପିଡେଟେଡ୍ କଣ୍ଡିସନ୍ ଥିଲା, ସେଥିପାଇଁ ଆମେ ଏଇଟାକୁ ଭାଙ୍ଗିବା ପାଇଁ ଯାଉଛୁ।
ଆପଣ ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି କି? କହୁଛନ୍ତି ସୌନ୍ଦର୍ଯ୍ୟକରଣ କରାଯିବ, ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଥିଲା।
ଦେଖନ୍ତୁ, ଏଇଟା ପ୍ରଶାସନିକ ସ୍ତରରେ ଏବଂ ଆମର କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ରହିଛି। ତ ସେମାନେ ବହୁତ ଭାବିଚିନ୍ତି କରିଥିବେ ନିଶ୍ଚିତ ଭାବରେ ଯେ ଏଇଟା ଗୋଟେ ଆମେ ସୌନ୍ଦର୍ଯ୍ୟକରଣ କରିବା, ଗୋଟେ ଐତିହାସିକ ଅନୁଷ୍ଠାନ, ମାନେ ସାରା ପୃଥିବୀରେ ଗୋଟେ ବହୁତ ବଡ଼ କଥା। ଆମେ ବି ଏତେ ସ୍ୱାଗତ କରୁଛୁ, କିନ୍ତୁ ପ୍ରଥମ କଥା ହେଉଛି ଆମମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇଥାନ୍ତା କାଢ଼ିବା ପାଇଁ, ଦୋକାନର ଜିନିଷପତ୍ର କାଢ଼ିବା ପାଇଁ, ଏବଂ ଆମକୁ କିଛି ଥଇଥାନ କରିକିରି ଯେଉଁଟା ଆମର ଯେଉଁ ଡେଲି ଯେଉଁଟା ରୋଜଗାରର ପନ୍ଥା, ସେଇଟା ପାଇଁ ଆମେ କିଛି ବ୍ୟବସ୍ଥା କରି କରିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ନିଶ୍ଚିତ ଭାବେ ଥଇଥାନ ପ୍ରଶ୍ନ ଏଠି ଉଠୁଛି, ଲାଇଭଲିହୁଡ ଉପରେ ପ୍ରଭାବ ପଡ଼ିବ। କେଉଁଠି ଥଇଥାନ କରିବେ, କିଛି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି କି?
ତ କଲେକ୍ଟର ସାହେବଙ୍କ ପାଖକୁ ଯାଇଥିଲୁ ଯେ କଲେକ୍ଟର ସାହେବ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଦୋକାନ ଖାଲି କରନ୍ତୁ, ୱିଦିନ୍ ଆମେ ତୁମକୁ ବର୍ଷକ ଭିତରେ ଯେଉଁଠି ନା କେଉଁଠି ଆମେ ତୁମକୁ ଥଇଥାନ କରିଦେବୁ। ଏହା କଲେକ୍ଟର ସାହେବ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ବର୍ଷ ପୁରୁଣା ଆପଣଙ୍କ ଦୋକାନ?
ଆମ ଦୋକାନ 40ରୁ 45 ବର୍ଷ ହେଇଯିବ ଆମ ଦୋକାନ।
ଆପଣ କେମିତି ଦେଖୁଛନ୍ତି? ଏମାର ମଠ ସବୁଠାରୁ ପୁରୁଣା ମଠ ଆଉ କୁହାଯାଏ ସବୁଠାରୁ ଧନୀ ବିଭବଶାଳୀ ମଠ। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ କିଛି ସମୟ ପରେ, ସାମଗ୍ରୀ କଢ଼ାଯାଉଛି, କେମିତି ଦେଖୁଛନ୍ତି?
ଆଜ୍ଞା, ସାହା କରିଛନ୍ତି ଗଭର୍ଣ୍ଣମେଣ୍ଟ, ସେଇଟା ସ୍ୱାଗତ ଯୋଗ୍ୟ ଯେ ପୁରୀ ସହର ସୌନ୍ଦର୍ଯ୍ୟ ହେବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଦୋକାନୀ 120 ବର୍ଷ ହେଲାଣି ଆମେ ଏଠି ଦୋକାନ କରିକି ଅଛୁ, ଫାଦର ଫାଦର ଧରିକି, ମାନେ ପୂର୍ବପୁରୁଷ ଧରି ଚାଲିଛି ଆଜ୍ଞା। କିନ୍ତୁ ବର୍ତ୍ତମାନ ଦୋକାନ ଭାଙ୍ଗିଦେଲେ ଆମେ ଚଳିବୁ କେମିତି ଆଜ୍ଞା?
ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଜବରଦଖଲରେ ଥିଲା ବେଳେ।
ଜବରଦଖଲ ନଥିଲା ଆଜ୍ଞା। ଯଦି ଜବରଦଖଲ ଥିଲା, ମହନ୍ତ ମହାରାଜ ଆମଠୁ ରସିଦ କାଟିକି ପଇସା କେମିତି ନେଉଥିଲେ? ମୁଁ ସେଇଟା ରସିଦଟା ସବ୍ କଲେକ୍ଟର ସାର୍ଙ୍କୁ ଦେଖେଇଥିଲି। ସବ୍ କଲେକ୍ଟର ସାର୍ ମୋତେ ସେଇ କଥା କହିଥିଲେ ଯେ ଆପଣ ସବୁ ଜବରଦଖଲ କରିଛନ୍ତି। ମୁଁ ରସିଦ ଦେଖେଇଲା ପରେ ସବ୍ କଲେକ୍ଟର ସାର୍ କହିଲେ, ନା, ତାହେଲେ ଆପଣ
ଆଚ୍ଛା, ଯୋଉ ଆପଣଙ୍କର କ୍ଷତି ହେଇଛି, ସେ କ୍ଷତିପୂରଣ ବାବଦ କିଛି ଅର୍ଥ ମିଳିବ କି? ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନା, ସେଇଟା ସରକାର ଆମେ କଲେକ୍ଟର ସାର୍ ଦେଖେଇଲେ, କଲେକ୍ଟର ସାର୍ କହିଲେ ଆମ ଦୋକାନ ଆପଣଙ୍କୁ ମିଳିବ।
ଆପଣ କେମିତି ଦେଖୁଛନ୍ତି, ପୁରୀର ଗୋଟେ ଚିତ୍ର ବଦଳିଯିବ ବର୍ତ୍ତମାନ? ପୁରୀ ଯେହେତୁ ଗୋଟେ ବଡ଼ ଧାମ, ଜଗନ୍ନାଥ ଧାମ, ତାର ଚିତ୍ର ବଦଳିଯିବ, ଗୋଟେ ସୌନ୍ଦର୍ଯ୍ୟକରଣ କରାଯିବ। ତେଣୁ ଏଇସବୁ ଯୋଉ ଉତ୍ସର୍ଗ ଆପଣମାନଙ୍କୁ କିଛି ପରିମାଣ ତ ଦେବାକୁ ପଡ଼ିବ, ଯେହେତୁ ବର୍ଷ ବର୍ଷ ଧରି ଆପଣ ମନ୍ଦିର ସାମ୍ନାରେ ମଠର ଦୋକାନ କରି ଆସୁଛନ୍ତି।
ଆମେ ତ ସେଇଟା ସ୍ୱାଗତ ଯୋଗ୍ୟ କରିଅଛୁ, କିନ୍ତୁ ଆମକୁ ଆଗ କିଛି ବ୍ୟବସ୍ଥା କରିକି ଆପଣ ଭାଙ୍ଗିଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। ଆମ ପରିବାର ଏମିତି ଚଳିବେ କେମିତି ଆଜ୍ଞା?
ଆଚ୍ଛା, ବର୍ତ୍ତମାନ ସମୟରେ ଭଙ୍ଗା ଆରମ୍ଭ ହେଇନାହିଁ, କେତେବେଳେ କ'ଣ ଭଙ୍ଗା ହବ କିଛି ଖବର ଅଛି?
ନା, ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଆମେ ତ ଦୋକାନ ଖାଲି ଚାଲିଛି, ଆପଣ ସଟର ଖୋଲୁଛୁ।
ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଥିଲା?
ଆମକୁ ତ ନିର୍ଦ୍ଦେଶ ଦିଆଯାଇଥିଲା 3 ଦିନ ତଳେ, ଆପଣଙ୍କୁ ରାତି 9:30ରେ କହିଲେ ତା ପରଦିନ ଦିନ 1 ସୁଦ୍ଧା ଖାଲି କରିଦିଅ। ସମ୍ଭବ ଆଜ୍ଞା, ରାତି 9:30ରେ କହିବେ ଆପଣ ଦିନ 1 ସୁଦ୍ଧା ଖାଲି କରିଦିଅ? ତାପରେ ଆମେ ସାର୍ଙ୍କ ସାଙ୍ଗେ ଦେଖା ହେଲୁ, ସବ୍ କଲେକ୍ଟର ସାଙ୍ଗରେ, କଲେକ୍ଟର ସାଙ୍ଗେ ଦେଖା ହେଲା ପରେ ସେ କହିଲେ ଆମକୁ ଟାଇମ୍ ଦିଆହେବ।
ଆଚ୍ଛା, ଆଉ କିଛି ଟାଇମ୍ ଦେଇଛନ୍ତି କି ସାର୍ ଆପଣଙ୍କୁ?
ନାଇଁ, ସେ ତାଙ୍କ ଭଙ୍ଗା ଭଙ୍ଗି ପ୍ରୋସେସ୍ ତାଙ୍କର ଚାଲିଛି। ସେଇଟା ହେଲା ପରେ ଆମେ ଶୁଣିବାକୁ ପାଉଛୁ ଏଇଟା ଭାଙ୍ଗିବେ।
ଆପଣ ଯୋଉ ଜିନିଷ ଖାଲି କରିସାରିଲେଣି ଦୋକାନ?
ହଁ, ଜିନିଷ ପ୍ରାୟ ଖାଲି କରିସାରିଲୁଣି, ଆଉ କିଛି ଅଛି, ସେଇଟା ବି ଖାଲି କରିଦେଉଛି ୟାରି ଭିତରେ, ଘଣ୍ଟେ 2 ଘଣ୍ଟା ଲାଗିବ। କିନ୍ତୁ ଏ ବାବୁମାନେ ଅଛନ୍ତି, ଯେଉଁମାନେ ୟାରି ଉପରେ ବସ୍ତି ବାସିନ୍ଦା, ଯେଉଁମାନେ ଚଳୁଛନ୍ତି କି ଲୋୟର ମିଡ଼ିୟମ୍ ଲୋୟର କ୍ଲାସ୍ର।
ଆଚ୍ଛା, ଆପଣ ଦୋକାନ ଏସବୁ କାମ କରୁଥିଲେ?
ଆମ ଦୋକାନ ସାମ୍ନାରେ ଯେଉଁ ବାବୁମାନେ ଡାଲା ଧରିକି ବିକ୍ରି କରୁଥିଲେ, ବାହାରୁ ଯେଉଁ ଟୁରିଷ୍ଟ ଆସୁଥିଲେ, ସେମାନଙ୍କୁ ଚୁଡ଼ି ଆଉ କିଛି ଗହଣା ଯେଉଁ ଜିନିଷ ଅଛି ସେମାନଙ୍କର ଦେଇକିରି ସେମାନେ ସାର୍ଟିଫାଏ ହେଇକି ଟଙ୍କେ 8 ଆଣା 2 ଟଙ୍କା ଏଇଭଳିଆ ପାଇକି ଦିନକୁ 50-100 ଟଙ୍କା ପାଉଥିଲେ।
ଆଚ୍ଛା, ଆପଣ ତ ଅନ୍ୟ କେଉଁଠି ବି ଡାଲା ଧରି ବ୍ୟବସାୟ ଆରମ୍ଭ କରିପାରିବେ, କ'ଣ ଅସୁବିଧା?
ପ୍ରଶାସନ ଆଜ୍ଞା ସେଇ ସୁବିଧା କିଛି କରିନାହାନ୍ତି। ଆମେ ଆଜ୍ଞା 15-20 ବର୍ଷ ହେଲା ତାରି ଉପରେ ଆମର ପରିବାର ପ୍ରତିପୋଷଣ କରୁଥିଲୁ। ଯାହା 400-500 ଟଙ୍କା ଆମେ ଆ ଭିତରୁ ନେଇକି ଆମ ପରିବାରକୁ ଚଳାଉଥିଲୁ। କିନ୍ତୁ ପୋଲିସ ମାନଙ୍କର ଅତ୍ୟାଚାର, ମ୍ୟୁନିସିପାଲିଟି ମାନଙ୍କର ଅତ୍ୟାଚାର, ସବୁ ଅକଥନୀୟ ଅତ୍ୟାଚାର ଆମେ ସହିକି ବି ଏଠି ଡାଲା ଧରିକି ବସୁଥିଲୁ। କିନ୍ତୁ ବର୍ତ୍ତମାନ ଇଏ ସବୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଦ୍ୱାରା ଆମେ ବର୍ତ୍ତମାନ 10 ଟଙ୍କାଟେ ପାଉନୁ। ଆମ ପିଲାମାନଙ୍କୁ ବି ଚଳାଇବାକୁ ଆମେ ଜଳଖିଆ ଟିକେ ବି ଦେବା ପାଇଁ କ'ଣ କରିବୁ ସେ କଥା ବି ଚିନ୍ତା କରିନୁ। ଯାହା ପ୍ରଶାସନ ଯାହା କରିବେ। ଆଉ କେଉଁଠି ତ ବସିବା ପାଇଁ ଏଠି ଆମର ଅଧିକାର ନାହିଁ। ଯେଉଁଠି ତ ସେ ଚାହିଁବେ ବସିବା ପାଇଁ, ଆମେ ସେଠି ବସିକି ଜୀବିକା ନିର୍ବାହ କରିବୁ ବୋଲି ଭାବିଛୁ। ଆଉ
ଏମାନେ ଛୋଟକାଟିଆ ବ୍ୟବସାୟୀ ଆଜ୍ଞା, ସେମାନେ ଏ ଚାହୁଁଛନ୍ତି କି ଆମକୁ ଜୀବିକା ଦରକାର, ଯେକୌଣସି ୱେରେ ଗୋଟେ ଭଲ ଜୀବିକା ଆମେ ଚାହୁଁ, ଯେଉଁଟାକି ଆମେ ଇଜି ଲାଇଫ୍ ଗୋଟେ ମେଣ୍ଟେନ୍ କରିପାରିବୁ।
ନିଶ୍ଚିତ ଭାବେ ଜୀବିକା ଉପରେ ପ୍ରଶ୍ନ ଉଠିଛି, ବ୍ୟବସାୟ ଉପରେ ପ୍ରଶ୍ନ ଉଠୁଛି, କିନ୍ତୁ ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ଚାହୁଁଛନ୍ତି କି ଅନ୍ୟ କେଉଁଠି ସରକାର ତାଙ୍କୁ ଯଥାଶୀଘ୍ର ଥଇଥାନ କରିଦିଅନ୍ତୁ, କାରଣ ବର୍ଷ ବର୍ଷ ଧରି ସେମାନେ ଏଇ ଶ୍ରୀମନ୍ଦିର ସାମ୍ନାରେ ଏଇ ବ୍ୟବସାୟ କରିଆସୁଥିଲେ। ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କି ଉଚ୍ଛେଦ ପ୍ରକ୍ରିୟା ବିଧିବଦ୍ଧ ଭାବରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ସବୁ ସାମଗ୍ରୀକୁ ବର୍ତ୍ତମାନ ସମୟରେ କଢ଼ାଯାଉଛି ଓ ସୂଚନା ଯାହା ବର୍ତ୍ତମାନ ସୁଦ୍ଧା ରହୁଛି, ପ୍ରଶାସନ ତରଫରୁ ତଥା ବ୍ୟବସାୟୀମାନଙ୍କ ତରଫରୁ ତାଙ୍କୁ ତ ନିର୍ଦ୍ଦେଶ ଦିଆଯାଇଥିଲା ପ୍ରଶାସନ ତରଫରୁ ବ୍ୟବସାୟୀମାନଙ୍କୁ କି ଆଜି ସକାଳ ସୁଦ୍ଧା ଯଥାଶୀଘ୍ର ଖାଲି କରିଦେବା ପାଇଁ, କିନ୍ତୁ ଅନ୍ୟ ଯେଉଁ ସାମଗ୍ରୀ ରହିଯାଇଛି କିଛି ବାକି, ସେମାନେ ତାକୁ ଯଥାଶୀଘ୍ର ଖାଲି କରୁଛନ୍ତି। ଆଉ କିଛି ସମୟ ପରେ ହୁଏତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇପାରେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।